ତାହେଲେ ଏଇ ଜିନିଷ ଯଦି ପୁନର୍ବାର ଆମେ ମାଗିବା ଭଗବାନଙ୍କୁ, ସେ କୀଟ ଆଉ ଆମ ଭିତରେ କ'ଣ ଫରକ ଅଛି? ଭଗବାନଙ୍କୁ ଭୌତିକ ବସ୍ତୁ ମାଗନ୍ତୁ ନାହିଁ, ଭୂତ ମାଗନ୍ତୁ ନାହିଁ ଭଗବାନ। ଗୋସ୍ୱାମୀ ତୁଳସୀଙ୍କର ଜୀବନର ଗୋଟେ କଥା ମନେ ପଡ଼େ, ଯେଉଁ ଗୋସ୍ୱାମୀ ଶ୍ରୀ ରାମଚରିତ ମାନସ ରୂପକ ଦିବ୍ୟ ରତ୍ନ ଆମକୁ ଦେଇଛନ୍ତି। ଗୋସ୍ୱାମୀ ତୁଳସୀ ଭଗବାନଙ୍କୁ ଭେଟିବା ପାଇଁ ବହୁତ ବ୍ୟାକୁଳ ଥିଲେ। ସେ କ'ଣ କରନ୍ତି, ପ୍ରତିଦିନ ସକାଳୁ ଯେତେବେଳେ ଶୌଚ ହେବା ପାଇଁ ଯାଆନ୍ତି ନିତ୍ୟକର୍ମରେ, ସେଇ ଶୌଚରୁ ବଳିଥିବାର ଜଳକୁ ନେଇକରି ଗୋଟେ ପିପଳ ବୃକ୍ଷ ମୂଳରେ ଢାଳି ଦିଅନ୍ତି। ତ ସେ ପିପଳ ବୃକ୍ଷରେ ଗୋଟେ ପ୍ରେତ ରହୁଥିଲା। ତ ଗୋସ୍ୱାମୀ ତୁଳସୀ ଭଳିଆ ସନ୍ଥର ହାତରୁ ପାଣି ଟିକିଏ ପାଇ ପାଇକରି ଦିନେ ସେ ମୁକ୍ତି ପାଇବାର ଉପରେ ଗଲା। ଯେଉଁଦିନ ସେ ମୁକ୍ତି ପାଉଛି, ବିଚାର କଲା, ଯେଉଁ ସନ୍ଥଙ୍କର ହାତରୁ ଜଳ ପାଇକରି ମୁଁ ଆଜି ମୁକ୍ତ ହଉଛି, ତାଙ୍କୁ ବି କିଛି ଦେବାଟା ମୋର କର୍ତ୍ତବ୍ୟ। ଏବଂ ସେ ପ୍ରେତ ପ୍ରକଟ ହେଲା ଗୋସ୍ୱାମୀ ତୁଳସୀଙ୍କର ସାମ୍ନାରେ ଆଉ କହୁଛି ଯେ ଗୋସ୍ୱାମୀ, ଆପଣ କିଛି ଗୋଟେ ମାଗନ୍ତୁ, ଆପଣଙ୍କର ଉପକାର ଯୋଗୁଁ ମୁଁ ଆଜି ମୁକ୍ତି ପାଇବା ପାଇଁ ଯାଉଛି। ଗୋସ୍ୱାମୀ ତୁଳସୀ କହିଲେ, ଠିକ କଥା, ଯଦି ପ୍ରେତ ଦଉଛି ମାଗିବାରେ ମୁଁ କାହିଁକି କମ କରିବି? ତ କହିଲା, ଆପଣ ଯଦି ମୋତେ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷ ଦିଅନ୍ତୁ, ମୋତେ ରାମଙ୍କର ଦର୍ଶନ କରେଇ ଦିଅନ୍ତୁ, ଅଲଗା କିଛି ମୋତେ ଦରକାର ନାହିଁ। ପ୍ରେତ କହୁଛି, ରାମଙ୍କର ଦର୍ଶନ ଯଦି ମୁଁ କରେଇ ପାରୁଥାନ୍ତି, ତାହେଲେ ମୁଁ କାହିଁକି ପ୍ରେତ ହେଇକିରି ପଡ଼ିଥାନ୍ତି? କିନ୍ତୁ ଗୋସ୍ୱାମୀ କହିଲେ, ଅଲଗା କିଛି ମୋତେ ଦରକାର ନାହିଁ, ମୋତେ ରାମ ଦର୍ଶନ ଦରକାର, ରାମ ଦର୍ଶନ ଦରକାର, ରାମ ଦର୍ଶନ ଦରକାର। ତ ପ୍ରେତ କହିଲା, ଠିକ ଅଛି, ଭଗବାନ ରାମଙ୍କର ଠିକଣା ତ ମୁଁ ଦେଇପାରିବି ନାହିଁ, କିନ୍ତୁ ରାମକୁ ଯିଏ ଦେଖେଇ ପାରିବେ ତାଙ୍କର ଠିକଣା ମୁଁ ତମକୁ ଦେଇପାରିବି। ତ ଗୋସ୍ୱାମୀ କହିଲେ, ଚାଲ, ମତେ ନେଇ ଚାଲ ତାଙ୍କର ନିକଟକୁ, ଯିଏ ରାମଙ୍କର ଠିକଣା ବତେଇ ପାରିବେ। ପ୍ରେତ କହିଲା, ମୋର ମଜବୁରି ହଉଛି ଏଇଟା ଯେ ମୁଁ ତାଙ୍କର ପାଖକୁ ବି ଯାଇପାରିବିନି। କାହିଁକି? ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ରାମକୁ ଯିଏ ଦେଖେଇ ପାରିବେ ହନୁମାନ, ହନୁମାନଙ୍କର ପାଖକୁ ଆମେ ଯାଇ ବି ପାରିବୁ ନାହିଁ, ତାଙ୍କର ନାଁ ଶୁଣିଲେ ଆମେ ପଳଉ। ତ ତୁଳସୀ କହିଲେ, ଯଦି ତମେ ହନୁମାନଙ୍କର ପାଖକୁ ଯାଇପାରିବ ନାହିଁ, ତାଙ୍କର ଠିକଣା କେମିତି ଜାଣିଛ? ପ୍ରେତ କହିଲା, ପୋଲିସ କୋଉ ଜାଗାରେ ଥାଏ ଚୋର ଆଗରୁ ଜାଣିଥାଏ, ନାଇଁ କି? ପୋଲିସର ଠିକଣା ଜାଣିକରି ସିନା ଚୋର ଚୋରି କରିବା ପାଇଁ ଯିବ। ତ ସେଇଥିପାଇଁ ସେ କୋଉଠି ଥିବେ? ପ୍ରେତ ବତେଇ ଦେଲା ଯେ କାଶୀରେ ଯୋଉ ଜାଗାରେ କଥା ହଉଛି, ରାମ କଥା ହଉଛି, ରାମ କଥାର ସବୁଠାରୁ ଆଗରେ ଆସନ୍ତି ହନୁମାନ ଏବଂ ସମସ୍ତେ ଯାଇସାରିଲା ପରେ ସମସ୍ତଙ୍କର ଶେଷରେ ହନୁମାନ ଯାଆନ୍ତି। ତ ସେଇ ସ୍ଥାନରେ ତମେ ହନୁମାନଙ୍କୁ ଭେଟିବ। ଆଉ ପରବର୍ତ୍ତୀ ପ୍ରସଙ୍ଗ ଅନୁସାରେ ଗୋସ୍ୱାମୀ ଗଲେ, ଜଣେ କୁଷ୍ଠରୋଗୀ ରୂପରେ ହନୁମାନ ଆସିଥିଲେ, ତାଙ୍କୁ ଭେଟିକରି ପୁନର୍ବାର ଚିତ୍ରକୂଟକୁ ଯାଇକରି ରାମ ଲକ୍ଷ୍ମଣଙ୍କର ଦର୍ଶନ କଲେ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗୋସ୍ୱାମୀ ତୁଳସୀଙ୍କର ଭଳିଆ ଜଣେ ଭକ୍ତ ଗୋଟେ ପ୍ରେତ, ପ୍ରେତ କହିଲେ ଭୂତ ବି, ଗୋଟେ ଭୂତ ନିକଟରୁ ଭଗବାନଙ୍କୁ ମାଗିନେଲେ ନାଇଁ। କିନ୍ତୁ ଆମେ ନିଜକୁ ଭକ୍ତ କହୁ, କିନ୍ତୁ ଭଗବାନଙ୍କ ଠାରୁ ଆମେ ଭୂତ ମାଗିଥାଉ। ଇଏ ଧନ ସମ୍ପତ୍ତି, ସ୍ତ୍ରୀ ପିଲା, ଘର ଦ୍ୱାର, ଏସବୁ ଭୌତିକ ନା ଭୂତ ନା ଏଇସବୁ, ଏଇଟା ଆମେ ମାଗିଥାଉ। ଆଉ କେତେକ ଜଣ ଭକ୍ତ ଅଛନ୍ତି ଯେଉଁମାନେ ବିଚିତ୍ର ପ୍ରକାର ମାଗନ୍ତି। ଆଜି ଭଗବାନ ସାକ୍ଷାତ ମନୁଙ୍କୁ କହୁଛନ୍ତି, ଯାହା ଇଚ୍ଛା ମାଗ, ମୁଁ ତୁମକୁ ପ୍ରସନ୍ନ। ଏଇଭଳିଆ ଗୋଟେ ଘଟଣା ମନେ ପଡ଼େ, ଆମର ଓଡ଼ିଶାରେ ବହୁ ପ୍ରଚଳିତ ଗୋଟେ ଗ୍ରନ୍ଥ ଅଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣରେ କ'ଣ ଆପଣ ଦେଖିବେ, ଶ୍ରୀୟା ଚଣ୍ଡାଲୁଣୀ ଉପରେ ମହାଲକ୍ଷ୍ମୀ ପ୍ରସନ୍ନ ହେଇଗଲେ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଲୁଣୀର ଦୈନୀ, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନି ପାଦ ଦେଇ ଲକ୍ଷ୍ମୀ ପଦ୍ମେ ହେଲେ ଉଭା, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ମାଗିଦେଲେ, ଯାଚିଦେଲେ ବର। ମହାଲକ୍ଷ୍ମୀ କହୁଛନ୍ତି ଶ୍ରୀୟା ଚଣ୍ଡାଲୁଣୀକୁ ଯେ କ'ଣ ବର ମାଗିବୁ ମାଗ, ମୁଁ ତୋର ଉପରେ ପ୍ରସନ୍ନ। ତ ସେଇ ସ୍ଥାନରେ ଦେଖିବା ଅସଲି ଭକ୍ତ ନକଲି ଭକ୍ତର ଫରକ। ଶ୍ରୀୟା ଚଣ୍ଡାଲୁଣୀ କହିଲା, ଚଣ୍ଡାଲୁଣୀ କହିଲା ଏକ ଶିରେ କର ଦେଇ, କି ବର ମାଗିବି ମାଗ ମାଗି ଜାଣେ ନାହିଁ। କହିଦେଲା କୋଉ ବର ମାଗିବି, ମତେ ବର ମାଗିବା ଜଣା ନାହିଁ। ଏତିକିରେ ଯଦି ଅଟକି ଯାଇଥାନ୍ତା, ତାହେଲେ ଚଣ୍ଡାଲୁଣୀ ବି ବଡ଼ ଭକ୍ତଟିଏ ହେଇଥାନ୍ତା। କହିଦେଲା ସିନା ବର ମାଗିବ ଜଣା ନାହିଁ ବୋଲିକରି, କିନ୍ତୁ ତାପରେ ଏତେ ଲମ୍ବା ଗୋଟେ ତାଲିକା ଧରେଇ ଦେଲା ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କର ମୁଣ୍ଡ ଖରାପ ହେଇଗଲା।
କହିଲା ନା, ଗୋଗୋଷ୍ଠକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତା ତୁଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
କୋଳକୁ ନନ୍ଦନ ଯେ ହାତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ତ ଚଣ୍ଡାଳୁଣୀ କହୁଛି, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ, କୂଳକୁ ନନ୍ଦନ, ହାତକୁ ସୁନା ବାହି, ଚାରି ଯୁଗରେ ଅମର ହେଇକିରି ବସିବି। ଲକ୍ଷ୍ମୀ କହିଲେ, ତୋର ମୁଣ୍ଡ ଖରାପ ନା ମୋର ମୁଣ୍ଡ ଖରାପ? ଏତେ ବର କିଏ ମାଗେ? ମାଗିବା ଜଣା ନାହିଁ କହିଦେଲୁ, ସବୁ ସାରିଦେଲୁ ନାଇଁ। ଏ ହଉଛି ଭୂତ ମାଗିବା ଭଗବାନ। କିନ୍ତୁ ମହାରାଜ ମନୁ କଣ ଚିନ୍ତନ କରୁଛନ୍ତି? ମହାରାଜ ମନୁ ବିଚାର କଲେ, ପ୍ରଭୁ ଆଜି ମୋତେ ବର ଯାଚୁଛନ୍ତି ଏବଂ ମୋର ହୃଦୟରେ ତ ବୈରାଗ୍ୟ ନାହିଁ ଯେ ମୁଁ ଏକାକୀ ଘର ଛାଡ଼ିକିରି ପଳେଇବି ପତ୍ନୀକୁ। ମୋର ପତ୍ନୀ ବି ମୋର ସହିତ ଆସିଛନ୍ତି, ମାନେ ଦମ୍ପତି ଉଭୟଙ୍କ ରୂପରେ ଭଗବାନ ପ୍ରସନ୍ନ ହେଇଛନ୍ତି। ଏବଂ ଆମର ଜୀବନ ପୁତ୍ର କନ୍ୟା ନାତି ନାତୁଣୀ ହେଇକିରି କଟିଗଲା ସଂସାରର ମାୟାରେ। ତ ଆମର ପ୍ରତି ଆମର ହୃଦୟରେ ସ୍ୱାଭାବିକ ଭାବରେ ପୁତ୍ର କନ୍ୟା ପ୍ରତି ମମତା ଅଛି। ଏଇ ମମତାର ସାର୍ଥକତା ସେତେବେଳେ ହେଇଯିବ ଯଦି ଭଗବାନ ଆମର ପୁତ୍ର ରୂପରେ ପଳେଇ ଆସନ୍ତି। କିନ୍ତୁ ଏତେ ବଡ଼ ଭଗବାନଙ୍କୁ କେମିତି କହିବି ମୋର ପୁତ୍ର ହୁଅ ବୋଲିକିରି? କୁହାଯାଇ ପାରିବ କି? ଭାରତର ପ୍ରଧାନମନ୍ତ୍ରୀ ଆସିବେ ଆଉ ଯଦି ଆମକୁ ଆମ ନିକଟକୁ ଆସିବେ, କ'ଣ ମାଗୁଛୁ ମାଗ କହିଲେ ଆମେ କହିପାରିବା କି ମୋ ଘରେ ହଳିଆ ରହିବୁ ବୋଲିକିରି? ସମ୍ଭବ ନୁହଁ। କିନ୍ତୁ କେମିତି କହିବେ? ମନୁ କହୁଛନ୍ତି ଗୋଟିଏ ହିସାବରେ କହିଲେ ଯାଇକି ହାତ ଯୋଡ଼ିଲେ, ପ୍ରଭୁ ଆପଣ ନିଜକୁ ମହାଦାନୀ ବୋଲିକିରି କହିଲେ, କିନ୍ତୁ ମୁଁ ଜାଣୁଛି ଆପଣ ମହାଦାନୀ ଖାଲି ନୁହନ୍ତି, ଆପଣ ଦାନୀ ମାନଙ୍କର ଶିରୋମଣି। ଦାନୀ ଶିରୋମଣି କୃପାନିଧି ନାଥ କହହୁଁ ସତୀ ଭାଉ। ମୁଁ ସତ୍ୟ ସତ୍ୟ କହୁଛି ପ୍ରଭୁ, ଲୁଚଉ ନାହିଁ, ଆପଣ ଦାନୀ ମାନଙ୍କର ଶିରୋମଣି। ତିନିଟା ଶବ୍ଦ, ଦାନୀ, ମହାଦାନୀ, ଦାନୀ ଶିରୋମଣି। ଫରକ କଣ ୟାର ଭିତରେ? ଆପଣ ଜଣକୁ 50 ଟଙ୍କା ମାଗିଲେ ସିଏ ଆପଣଙ୍କୁ 50 ଟଙ୍କା ଦେଲା, ସେ ହଉଛି ଦାନୀ ନାଇଁ? ଯେତେ ମାଗିଲେ ସେ ଦେଲା। ଆଉ ଜଣକୁ ଆପଣ 50 ମାଗିଲେ ସେ ଆପଣଙ୍କୁ 5000 ଦେଲା, ମହାଦାନୀ ନାଇଁ? ଆଉ ଜଣକୁ ଆପଣ ମାଗିଲେ ସିଏ ନିଜେ ନିଜକୁ ଦେଇଦେଲା ଆପଣଙ୍କୁ, ଦାନୀ ଶିରୋମଣି। ତ ସେଇ କଥା ଆଜି କହୁଛନ୍ତି, ଆପଣ ଦାନୀ ଶିରୋମଣି, ମୁଁ ଆପଣଙ୍କୁ ମାଗୁଛି। କଣ ମାଗୁଛି? ତାଙ୍କର କଥାରେ ଦେଖିବେ। ଦାନୀ ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ, ଚାହୁଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ଦୁରାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦାନୀ ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ, ଚାହହୁଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ଦୁରାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ କହୁଛନ୍ତି ମହାରାଜ ମନୁ, ଆପଣ ହଉଛନ୍ତି ଦାନୀ ଶିରୋମଣି, ମୁଁ ଲୁଚେଇବି କଣ? ମୁଁ ଚାହୁଁଛି କାହାକୁ? ଚାହୁଁ ତୁମ ହିଁ, ଆପଣଙ୍କୁ ହିଁ ମୁଁ ଚାହୁଁଛି। କିନ୍ତୁ କେମିତି କହିବି ଆପଣ ମୋର ପୁତ୍ର ହୁଅନ୍ତୁ ବୋଲିକିରି? ସମାନ ସୁତ, ଆପଣଙ୍କ ସହିତ ସମାନ ପୁତ୍ର ମୁଁ ଚାହୁଁଛି। ଦୁଇଟା କଥା କହିଲେ, ଚାହୁଁ ତୁମ ହିଁ ମାନେ ତୁମକୁ ଚାହୁଁଛି, କିନ୍ତୁ ସମାନ ପୁତ୍ର ଚାହୁଁଛି। ସାଧାରଣ ଅର୍ଥରେ ଯଦି ଦେଖିବା ତାହେଲେ ମୁଁ ଆପଣଙ୍କର ସହିତ ସମାନ ପୁତ୍ର ଚାହୁଁଛି। ଭଗବାନ ଅଡୁଆରେ ପଡ଼ିଗଲେ। ଭଗବାନ କହିଲେ, ଏଇଟା ତ ସମ୍ଭବ ନୁହଁ। କାହିଁକି ସମ୍ଭବ ନୁହଁ? ଆପୁ ସରିଷ ଖୋଜୋ କହ ଯାଇ। ମୁଁ କୋଉ ଜାଗାରେ ଯାଇକିରି ମୋର ସହିତ ସମାନ ପୁତ୍ର ଖୋଜି? ମୋର ସହିତ ସମାନ କେହି ଅଛି ବ୍ରହ୍ମାଣ୍ଡରେ? ଭଗବାନଙ୍କ ସହିତ ସମାନ କେହି ନାହାନ୍ତି, ତ ଦେବୀ କେମିତି ମୋର ସହିତ ସମାନ? କୋଉ ଜାଗାରେ ଯାଇକିରି ଖୋଜିବି? ମନୁ କହିଲେ, ଯଦି ଆପଣ ଦେଇପାରିବେ ନାହିଁ, ଦେବୀ ଦେବୀ ବୋଲିକିରି ଏତେ ବଡ଼ ଭାଷଣ କାହିଁକି ମାରୁଥିଲେ? ନାଇଁ। ଭଗବାନ କହିଲେ, ଏଇ ସମସ୍ୟାର ସମାଧାନ ଅଛି, ଯଦି ତମେ ଚାହିଁବ। କଣ? ନୃପ ତବ ତନୟ ହୋବ ମେ I. ମୋର ଭଳିଆ ସମାନ ଖୋଜିବାର ଅପେକ୍ଷା ତମେ ଯଦି ହଁ କହିବ, ମୁଁ ନିଜେ ହିଁ ତୁମର ପୁତ୍ର ହେଇକରି ଆସିବି। ମନୁ ମନ ମନେ କହିଲେ, ସେଇଟା ଭାବିକରି ତ ସେଇଭଳିଆ ବର ମୁଁ ମାଗିଛି। ଶୁନି ରାଜାଙ୍କର ସୁନ୍ଦର କଥା, ପ୍ରେମଯୁକ୍ତ କଥା ଶୁଣିକରି ଭଗବାନ କହିଲେ, ଏବମସ୍ତୁ କରୁଣାନିଧି, ତଥାସ୍ତୁ କହିଲେ। ଏବଂ ଭଗବାନ ସେହି ଜାଗାରେ ଶତରୂପାଙ୍କୁ ଠିଆ ହେଇଥିବାର ଦେଖିଲେ। ଅତି ବିନୟତାର କରୁଣତାର ମୂର୍ତ୍ତି ନେଇକରି ମାତା ଶତରୂପା ଠିଆ ହେଇଛନ୍ତି। ଭଗବାନ ଟିକେ ପରୀକ୍ଷା କଲା ଭଳିଆ ପ୍ରଶ୍ନ କଲେ, ଶତରୂପ ହିଁ ବିଲୋକି କର ଜୋରେ, ଦେବୀ ମାଗୁ ବର ଯୋ ରୁଚି ତୋରେ। ଶତରୂପା ହାତ ଯୋଡ଼ିଛନ୍ତି। ଭଗବାନ କହିଲେ, ଦେବୀ, ତମର ଯାହା ରୁଚି ସେଇ ବର ତୁମେ ମାଗ। ଏଇ କଥା ଶୁଣିକିରି ଶତରୂପା କାନ୍ଦିବାର ଆରମ୍ଭ କଲେ। ଭଗବାନ ପଚାରିଲେ, କାହିଁକି କାନ୍ଦୁଛ? ଭଗବାନଙ୍କୁ ଶତରୂପା କହୁଛନ୍ତି, ପ୍ରଭୁ, ଆପଣଙ୍କର ବ୍ୟବହାର ପାଇଁ ମୁଁ କାନ୍ଦୁଛି। ଆପଣଙ୍କର ବ୍ୟବହାର ମତେ ଏତେ କଷ୍ଟ ଦେଲା ଯେ ସେଇଥିପାଇଁ ମୁଁ କାନ୍ଦୁଛି। ଭଗବାନ କହିଲେ, ମୁଁ କଣ ଖରାପ ବ୍ୟବହାର କଲି କି? ମୁଁ ତ ଦେବୀ କହିଲି, ଭାରତ ବର୍ଷରେ ସବୁ ନାରୀମାନଙ୍କୁ ଦେବୀ କୁହାଯାଏ, ଏବଂ ତମ ରୁଚି କଥା ପଚାରିଲି। ଶତରୂପା କହିଲେ, ସେଇ ଦୁଇଟା ଶବ୍ଦ ପାଇଁ ତ ମୁଁ କାନ୍ଦୁଛି। ଆପଣ ମତେ ଏକ ଦେବୀ ସମ୍ବୋଧନ କଲେ କାହିଁକି? ମୋର ସ୍ୱାମୀଙ୍କୁ ଆପଣ ଆମର ପୁତ୍ର ରୂପରେ ଆସିବା ପାଇଁ ବର ଦେଇ ସାରିଛନ୍ତି, ତ ବର୍ତ୍ତମାନ ଆପଣ ମତେ ଦେବୀ ନ କହିକିରି ମା ବୋଲି ଡାକିବାର କଥା। ସେଇ କଥା ମତେ କଷ୍ଟ ଦେଲା, ମାନେ ଆପଣ ଆମକୁ ମା ବାପା ବୋଲି ସ୍ୱୀକାର କରି ନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ମତେ ଯୋଉ ରୁଚି ପଚାରିଲେ, ମତେ ପରୀକ୍ଷା କଲେ। ଜଣେ ପତିବ୍ରତା ସ୍ତ୍ରୀର ରୁଚି କଣ ଥାଏ? ଯାହା ପତିର ରୁଚି ସେଇଟା ପତ୍ନୀର ରୁଚି। ତ ଆପଣ ମତେ ରୁଚି ପଚାରିଲେ ମାନେ ପରୀକ୍ଷା କରୁଛନ୍ତି ଯେ ତାର ପତି ଠାରୁ ୟାର ରୁଚିଟା ଅଲଗା କି ବୋଲିକରି। ଯେମିତି ଆମର ଓଡ଼ିଶାର ପ୍ରସିଦ୍ଧ ଘଟଣା, ଉତ୍କଳର ଯୋଉ ଶ୍ରୀକ୍ଷେତ୍ରର ଘଟଣା, ରଥଯାତ୍ରା କାହିଁକି ହୁଏ? ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ପତି ପତ୍ନୀ ଥିଲେ। ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଶ୍ରୀମନ୍ଦିର ଭିତରେ ବସେଇ ସାରିଲା ପରେ, ପ୍ରତିଷ୍ଠା କଲା ପରେ ଭଗବାନ ପ୍ରସନ୍ନ ହେଇକିରି ଇନ୍ଦ୍ରଦ୍ୟୁମ୍ନକୁ କହିଲେ, କଣ ବର ମାଗୁଛ? ଇନ୍ଦ୍ରଦ୍ୟୁମ୍ନ ବିଚାର କଲେ, ମୋର ବଂଶରେ ଯଦି କେହି ରହିବ ପୁତ୍ର ଇତ୍ୟାଦି, ସମସ୍ତେ ଶ୍ରୀ ବାପ ଅଜା ଅମଳର ସମ୍ପତ୍ତି ବୋଲିକିରି ଦାବି କରିବେ, ଅଭିମାନ ଆସିବ, ଅହଙ୍କାର ଆସିବ। ତେଣୁକରି ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ଆପଣ ଯଦି ମତେ ବର ଦେବେ ତାହେଲେ ମୋ ବଂଶେ ନ ରହିବେ କେହି, ମୋର ବଂଶରେ କେହି ରହିବେ ନାହିଁ, ମୁଁ ଅପୁତ୍ରିକ ହେଇଯିବି। ଆଜି ପର୍ଯ୍ୟନ୍ତ କୌଣସି ଗଜପତିଙ୍କର ପୁତ୍ର ସନ୍ତାନ ହେଇନାହାନ୍ତି। ଏବେ ବି ଯୋଉ ମହାରାଜ ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କର କନ୍ୟା କେବଳ ଦୁଇଟି, ପୁତ୍ର ନାହାନ୍ତି। ତ ତେଣୁକରି ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ବର ଯାଚିଲେ, ସେ କହିଲେ ମୁଁ ନିର୍ବଂଶ ହେଇଯିବି। କିନ୍ତୁ ଗୁଣ୍ଡିଚାଙ୍କ ନିକଟକୁ ଯେତେବେଳେ ଭଗବାନ ଗଲେ ଆଉ କହିଲେ, ମା ତମେ ବର ମାଗ, କଣ ବର ମାଗୁଛ? ଗୁଣ୍ଡିଚା କହିଲେ, ମତେ ଆପଣଙ୍କର ଭଳିଆ ପୁତ୍ର ଦରକାର। ହେଲା ଅସୁବିଧା। ପତିର ରୁଚି ଗୋଟିଏ, ପତ୍ନୀର ରୁଚି ଗୋଟିଏ। ଜଣକୁ ଅପୁତ୍ରିକ ହେବାର ବର ଦେଇଛନ୍ତି, ଆଉ ଜଣେ ପୁତ୍ର ବର ମାଗୁଛି। ତ ଭଗବାନ କହିଲେ, ମା ଏଇଟା ତ ଦେଇ ହେବ ନାହିଁ, କିନ୍ତୁ ତମେ ଯଦି ନିହାତି ପୁତ୍ର କାମନା କରୁଛ ତାହେଲେ ମୁଁ ନିଜେ ବର୍ଷକ 9 ଦିନ ତମର ପୁତ୍ର ହେଇକରି ଆସିବି ତମର ନିକଟକୁ। ତାହାକୁ ଗୁଣ୍ଡିଚା ଯାତ୍ରା କୁହାଗଲା, ରଥଯାତ୍ରା କୁହାଗଲା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା ଯାହା କୁହନ୍ତୁ, କିନ୍ତୁ ମୂଳ କାରଣ ଏଇଟା। ତ ଆଜି ଶତରୂପା ସେଇ କଥା କହୁଛନ୍ତି, ମୋର ରୁଚି କଣ ମୋର ସ୍ୱାମୀଙ୍କ ଠାରୁ ଅଲଗା ହବ? ମୋର ରୁଚି ବି ସମାନ ରୁଚି। ଯୋ ବରନାଥ ଚତୁର ରୂପ ମାଗା, ସୋ କୃପାଲ ମୋହି ଅତି ପ୍ରିୟ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ